ଏବେ ବି କୁହେ, ଦେଖ, ମୁଁ ମାନେ ବେବି ଗୋଟେ ଲସ୍ କଲେ କି ଯାହା ବି, ମୋର ତ ବେବି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ବେବି କରିବିନି ବି, ଆଉ ଯାହା ବି ଭାବିଛି ସେଇଟା ପରେ ହେବ କି ନ ହେବ। ତ ତମେ ଯଦି ଚାହିଁବ କି ତମ ଘର ଲୋକ ଯଦି ଚାହିଁବେ କନଭିନ୍ସ କରିକି, ତାହେଲେ ତମେ ସେକେଣ୍ଡ ମ୍ୟାରେଜ୍ କରିପାର। ସିଏ ମୋତେ ବାଡ଼େଇ ଦେବେ ସେଇ ଟାଇମ୍ରେ, ତ ଏତେ ରାଗି ଯାଆନ୍ତି, ତ ସେଥିପାଇଁ ମୁଁ କିଛି କୁହେନି।
ତ ଭାଇ, ସବୁଥିରେ ଆପଣ ଷ୍ଟ୍ରଗଲ୍ କରିଛନ୍ତି ନା କି?
ସବୁଥିରେ। ଆକୁ ପାଇବା ପାଇଁ ଷ୍ଟ୍ରଗଲ୍ କରିଛି, ଆଉ ଟିକେ ଭୁବନେଶ୍ୱର ରହିବା ପାଇଁ ବି ଷ୍ଟ୍ରଗଲ୍ କରିଛି, ଆଜି ବି ଷ୍ଟ୍ରଗଲ୍ ଚାଲିଛି।
ଚାଲିଛି ମାନେ ଫାଇନାନ୍ସିଆଲ ନିଡ୍ ପାଇଁ କି ଆପଣଙ୍କୁ ଏବେ ବି ଲାଗୁଛି କି ଆପଣ ଆପଣଙ୍କ ସ୍ତ୍ରୀକୁ ଖୁସିରେ ରଖିପାରୁନାହାନ୍ତି?
ନାଇଁ, ତାକୁ ତ ମୁଁ ଖୁସିରେ ରଖିପାରୁଛି। ମୋ ନିଜ କ୍ୟାରିୟର ଉପରେ କଲେ, ମୁଁ ଯେଉଁ ଆଶାରେ ନେଇକି ଭୁବନେଶ୍ୱର ଆସିଥିଲି, ସେଇଟା ଟିକେ ମୋର ଷ୍ଟ୍ରଗଲ୍ ଚାଲିଛି ଆଉ। ହଁ, ଷ୍ଟ୍ରଗଲ୍ ଚାଲିଛି।
ଭାଉଜ, ଏଇ ଯୋଉ ଆକ୍ଟର ହବାର ସ୍ୱପ୍ନ, ତାଙ୍କୁ ଆପଣ କେବେ ମନା କରିଛନ୍ତି କି ଏଥିରେ ବହୁତ ଷ୍ଟ୍ରଗଲ୍ ଅଛି ସାର୍, ମାତନି ସେଥିରେ, ଛାଡ଼ିଦିଅ, ଗୋଟେ ବିଜନେସ୍ କର, ଖୁସିରେ ରହ?
ନାଇଁ, ଦେଖନ୍ତୁ, ସିଏ ଯଦି ଗୋଟେ ଫ୍ୟାମିଲିକି ପୁରା ଛାଡ଼ିକି ଲାଇକ୍ ସେଇ ଲାଇନ୍ରେ ମାତିଥାନ୍ତେ, ତ ମୁଁ ଅବଭିୟସଲି ଅପୋଜ କରିଥାନ୍ତି। ମୁଁ ତାଙ୍କୁ ଏଥିପାଇଁ ସପୋର୍ଟ କରେ, ସେ ତାଙ୍କର ସେଇ ଲାଇନ୍ ଛାଡ଼ିକି ବି ସେ ସାଇଡ଼୍ରେ ବିଜନେସ୍ ରଖିକି ମୋତେ ଆରାମସେ ଗୋଟେ ସ୍ତ୍ରୀ ପାଇଁ ଯାହା ଯାହା ଦରକାର, ଗୋଟେ ପରିବାରକୁ ଯାହା ଦରକାର, as a good husband, as a ମାନେ ଭଲ ପୁଅ, ତ ସବୁ ଲିଭେଉଛନ୍ତି, ସବୁ କର୍ତ୍ତବ୍ୟ ସେ କରୁଛନ୍ତି। ତ ମୋତେ ଲାଗେନି କି ତା ସେଇ ସୁଟିଂ ଲାଇନ୍ ପାଇଁ ମୋର କିଛି ପ୍ରୋବ୍ଲେମ୍ ହେବ, ତ ମୋତେ ଲାଗେନି କେବେ ବି। ତ ସେଥିପାଇଁ ମୁଁ କୁହେ, ତମେ ଟ୍ରାଏ କର, ଏପଟେ ଆମର ଅଦର ୱାର୍କସ୍ ଯେମିତି ସବୁ କିଛି ସମାନ ରଖ। ମୁଁ ବି ବସେନି ସେମିତି ବି, ମୁଁ ବି ୱାର୍କ କରେ। ତ ଆମେ ବୋଥ ଆର୍ କାମ ସାରିକି ଆସିକି ରାତିରେ ଆରାମସେ ଖାଇ ପିଇକି ଶାନ୍ତିରେ ଶୋଇପାରୁଥିବୁ, ସେତିକି ଆମର ଇନକମ୍ ଦରକାର।
ଭାଉଜ, ଆପଣ ଯେମିତି କହିଲେ ଯେ ଆପଣଙ୍କ ସ୍ୱାମୀ ଗୋଟେ ଫିଟେଡ୍ ପିଲା ଆଉ ହ୍ୟାଣ୍ଡସମ୍ ମଧ୍ୟ, ଯେତେବେଳେ ସେ ଆକ୍ଟିଂ କରିବେ, ଆକ୍ଟର ହେବେ, ସେତେବେଳେ ଆକ୍ଟ୍ରେସ୍ ମାନଙ୍କ ସହିତ ବି କାମ କରିବେ, ଆପଣଙ୍କୁ ଜେଲସିଟା କୋଉ ଟାଇପ୍ର ଫିଲ୍ ହେବ?
ଜେଲସି ତ ଅବଭିୟସଲି ହବ। ମୋ ହଜବେଣ୍ଡ ଯାଇକି କାମ କରିବେ, କିନ୍ତୁ ସବୁବେଳେ ମାଇଣ୍ଡଟା ନା ସେଟଲ୍ କରିବା ଦରକାର, ମାଇଣ୍ଡଟାକୁ ଓପନ୍ ମାଇଣ୍ଡେଡ଼ ରଖିବା ଦରକାର କି ନାଇଁ ତାଙ୍କର ସେଇଟା ଡ୍ୟୁଟି, ଡ୍ୟୁଟି ବାହାରେ ଯଦି କିଛି କଲେ ତ ସେଇଟା ଯାହା ବି ଅପୋଜ କରିବି, ଯାହା କରିବି, ମୁଁ ଜାଣିଛି, ମୁଁ ବି ତ ଏତେ ଛୋଟ ଛୁଆ ନୁହଁ, ମୁଁ ଜାଣିଛି ଯଦି ସେଇ ସୁଟିଂ ଲାଇନ୍ରେ ତାଙ୍କ ସହିତ କାମ କରିବାକୁ ପଡ଼ିବ, ତାପରେ ମୁଁ ତାଙ୍କୁ ବଠେଇ ଦେଉଥିବି, ଘରେ ଆସିକି ଅପୋଜ କରୁଥିବି, ସେଇଟା ତ ଠିକ୍ କଥା ନୁହଁ ନା। ତ ସେଥିପାଇଁ ଯେତିକି ଦରକାର ସେତିକି ମିଶିବେ ମୋ ହଜବେଣ୍ଡ, ଏଇଟା ମୋର ବିଶ୍ୱାସ। ଯେତିକି ଦରକାର ସେତିକି କାମ କରିବେ, ସେଇଟା ବି ମୋର ବିଶ୍ୱାସ ଅଛି। ତ ସେଥିପାଇଁ ମୋତେ ଲାଗେନି। ଅବଭିୟସଲି ମୋ ହଜବେଣ୍ଡ ସହିତ କିଏ କାମ କରିବ, କିଏ କଥା ହେବ, ଜେଲସ୍ ତ ଲାଗିବ, କାହିଁ ମିଛ କହିବି, ଲାଗିବ। ତାଙ୍କୁ ଏବେ ମ୍ୟାସେଜ୍ କରିଦେଉଛନ୍ତି ଯେ କେହି ବି, ମୋତେ ଜେଲସି ଆସିଯାଉଛି ଆଉ।
ଏବେ କି ମେସେଜ କରୁଛନ୍ତି କି ମାନେ ଆପଣଙ୍କ ଭଳି ସ୍ୱାମୀ ଦରକାର, କ'ଣ ଗୋଟେ ଏମିତି କିଛି ଆସୁଛି?
ହଁ, ଅବଭିୟସଲି ବହୁତ ଜଣ ମେସେଜ କରନ୍ତି, କମେଣ୍ଟସ୍ କରନ୍ତି କି ତମ ଭଳିଆ ସ୍ୱାମୀ କାଶ ଆମ ଭାଗ୍ୟରେ ଥାନ୍ତା। ତ ମୋତେ ଅବଭିୟସଲି ଟିକେ ଜେଲସ୍ ଲାଗେ।
ଆପଣ ଯାଇକି ରିପ୍ଲାଏ କେବେ ଦେଇଛନ୍ତି ସେ ହଉଛନ୍ତି ମୋର?
ନା, ମୁଁ କୁହେ ସମସ୍ତଙ୍କର ମନସ୍କାମନା ପୂରଣ ହଉ, ସମସ୍ତଙ୍କୁ ଅର୍ଜୁନଙ୍କଠୁ ବି ଭଲ ପାଉଥିବା ସ୍ୱାମୀ ମିଳନ୍ତୁ। ସେ ମୋତେ ଯେତିକି ଭଲ ପାଉଛନ୍ତି ମୋ ପାଇଁ ବହୁତ ବେଶୀ, ତାଙ୍କଠୁ ବି ଅଧିକ ଭଲ ପାଉଥିବା ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ, ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କର। ଆଉ ଗୋଟେ କଥା କି ପ୍ରାୟତଃ କିଛି ଅଛନ୍ତି ଅଲଗା, କିନ୍ତୁ ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କ ସ୍ତ୍ରୀକୁ ଭଲ ପାଆନ୍ତି। କିଛି ସେମିତି ସିଚୁଏସନ୍ ଆସିଲେ କେହି ହାତ ଛାଡ଼ି ଦିଅନ୍ତି, କେହି ସାଥ ଲିଭାନ୍ତି। ସାଥ ଲିଭେଇବା ଭିତରେ ଅର୍ଜୁନ ଗଲେ, ହାତ ଛାଡ଼ିବା ଭିତରେ ଆଉ କେହି ଯିବେ।
ଭାଇ, ଆଉ କ'ଣ କ'ଣ ଅଛି ଡ୍ରିମ୍ ଦେଖିଛନ୍ତି ଆକ୍ଟିଂ ଲାଇନକୁ ଛାଡ଼ିକି? ଘର କେମିତି ବନେଇବେ କି ଭୁବନେଶ୍ୱରରେ କେମିତି ଚଳିବେ, କ'ଣ ଏସବୁ ଭାବିଛନ୍ତି କେବେ? ମୁଣ୍ଡରେ କ'ଣ ସବୁ ଷ୍ଟ୍ରେସ୍ ଚାଲିଛି, ମୋତେ ଟିକେ ସେୟାର କରନ୍ତୁ।
ମୋର ଏକୁଟିଆ ଇଚ୍ଛା ନୁହେଁ, ଆମର ଦୁଇ ଜଣ ଇଚ୍ଛା ଅଛି ଗୋଟେ ସୁନ୍ଦର ଘରଟା କରିବା, ଛୋଟ ଘର କରିବା, ଆଉ ମୋର ତାର ବାପା ମାଆର ରହିବା, ଏଇଟା ଗୋଟେ ଇଚ୍ଛା ଅଛି। ଆଉ ଏଇ ଲାଇନ୍ରେ ତ ଇଚ୍ଛା ଅଛି, ମୁଁ ବହୁତ ସାରା ଗୀତ ମ୍ୟୁଜିକ୍ ଭିଡ଼ିଓ କରିଛି, ଭଲ ଭଲ ହିଟ୍ ବି ଦେଇଛି, ଆଉ କାମ ବି କିଛି ଆସୁନାହିଁ। ଆଉ ମୁଁ ମାନେ ମୁଁ ଭାବ ହଁ, ଚଳୁଛନ୍ତି। ମୁଁ ମୋର ଗୋଟେ କ୍ୟାମେରା ସେଟ୍ କରିଛି ଆଉ ସେଇଟା ରେଣ୍ଟରେ ଦେଉଛି। ସେଇଟାରେ ଆସିଲାକୁ ଆମେ ଯାହା ଆସୁଛୁ ମାସର ପଇସା ପିଲାକୁ ଦେଉଛି, ଆଉ ଘର ଚଳୁଛି, ଆଉ ଦୋକାନରେ ଯାହା ପଇସା ଆସିଲା ଚଳୁଛି ଆଉ।
ଦୋକାନଟା ଆପଣଙ୍କର କି କାହାର?
ନାଇଁ, ସେ ଆମର। ତାକୁ ଏବେ ମୁଁ ଯେ ମେଡ଼ିକାଲ ଯାଇଥିଲି, ସ୍ତ୍ରୀ ଦେହ ଖରାପ ନଥିଲା, ଆଉ ସେ ସାନ ଭାଇ ଦେଇ ଚଲେଇବା ପାଇଁ, ସିଏ ଯଦି ଠିକ୍ଠାକ୍ ଚଲେଇବ ତାକୁ ଦେଇଦେଇ ମୁଁ ଅଲଗା କ'ଣ ବିଜନେସ୍ କରିବି, କ'ଣ ଭାବିବି ଆଉ ଚିନ୍ତା କରିବି।
ଆମେ ଦୋକାନର ବି ଭିଜୁଆଲ ଦେଖିଛୁ, ଭାଉଜ ବେଳେବେଳେ ଦୋକାନରେ ବି ଯାଇକି ହେଲ୍ପ କରନ୍ତି, ସବୁଥିରେ ହେଲ୍ପ କରୁଛନ୍ତି ସେ ଆପଣଙ୍କୁ। କ'ଣ କ'ଣ ବନେଇବାରେ ଆପଣଙ୍କୁ ହେଲ୍ପ?
ସିଏ ରୋଲ୍ ବେଲିବା ମାନେ ହେଲ୍ପ କରେ। ମାନେ ସିଏ ତ ସବୁଦିନ ଯାଏନି, କେବେ କେବେ ଯଦି ମାନେ ଘର କେହି ନଥିବେ, ମୁଁ ତାକୁ ନେଇଯାଏ। ନେଇଗଲେ ସେଠି ବସେ, ରୋଲ୍ କରେ। ଭିଡ଼ ହେଲେ ବାବା କ'ଣ କାଟିବି କ'ଣ ନାହିଁ, ଟିକେ ପିଆଜ କାଟିଦେବି କି କ'ଣ କାଟିବି, ଏମିତି ହେଲ୍ପ କରନ୍ତି ଆଉ। ହଁ, ଚିହ୍ନିଲେ ସେଲ୍ଫି ନିଅନ୍ତି, ଭିଡ଼ିଓ ଟିକେ ବନାନ୍ତି। ହଁ, ସେଇଠି ବି କାଲି ବି ତ ମାନେ ଗୋଟେ ଦୁଇଟା ପିଲା ଆସିଥିଲେ, ଭାଇ ଆମେ ତମ ପାଖରେ ଭିଡ଼ିଓ ବନେଇବୁ, ତମର ଭଲ ଭଲ ଫ୍ରେଣ୍ଡ, ଆଉ ଫଟୋ ଉଠେଇବୁ। ମାନେ ଏଇ ଗେଟଅପ୍ରେ? ଭାଇ କ'ଣ ଅଛି, ତମେ ତ ଷ୍ଟାର୍, ଆଉ କ'ଣ ଅଛି, ଟିକେ ହେଇଯାଉ। ମାନେ ହଉ ଟିକେ ୱେଟ୍ କର, ମୁଁ ଟିକେ ବନେଇ ଦେଇଦିଏ। ତାପରେ ଭିଡ଼ିଓ ବନେଇଲି, ଫଟୋ ଉଠେଇ ଗଲେ ଆଉ।
ଆଚ୍ଛା ଭାଉଜ, ପ୍ରତିଟି ଝିଅର ଇଚ୍ଛା ଥାଏ କି ମୋ ସ୍ୱାମୀ ମୋତେ ସବୁ କିଛି ସବୁର କମି ପୂରଣ କରୁ, ମୋତେ ସବୁ ଜିନିଷ ଆଣିକି ଦଉ, ମୋତେ କେବେ ଫିଲ୍ ନ କରୁ କି ମୋ ପାଖରେ କିଛି ନାହିଁ ବୋଲି। ଆପଣଙ୍କର କେବେ ଡିମାଣ୍ଡ ରହିଛି କି ମୋତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, କି ଦେଇପାରି ନାହାନ୍ତି?
ଦେଖନ୍ତୁ, ମୁଁ ଛୋଟବେଳୁ ଗୋଟେ ମିଡ଼ିୟମ୍ ଫ୍ୟାମିଲିରେ ବଢ଼ିଛି। ତ ମୋତେ ଯେଉଁଟା ମୋର ଆମ୍ବିସନ୍, ଯେଉଁଟା ଛୋଟ ଛୋଟ ଆଶା, ସେଇଟା ଫୁଲଫିଲ୍ କଲା ଭଳିଆ ଶକ୍ତି ଭଗବାନ ଦେଇଛନ୍ତି। ତ ସେଥିପାଇଁ ସପୋଜ୍ ମୁଁ ଏବେ ଆମ୍ବିସନ୍ ରଖିବି ବହୁତ ବଡ଼, ସେଇଟା ତ ଫୁଲଫିଲ୍ କରିପାରିବେନି ସେ ନା। ତ ସେଥିପାଇଁ ମୋର ଯେଉଁ ବି, ମୁଁ ଯେହେତୁ ଗୋଟେ ମିଡ଼ିୟମ୍ ଫ୍ୟାମିଲିରେ ବଢ଼ିଛି, ମୋର ସେଇ ସେଇ ଅନୁସାରେ ଇଚ୍ଛା, ସେଇ ସେଇ ଅନୁସାରେ ସ୍ୱପ୍ନ ଥାଏ, ସେଇ ସେଇ ଅନୁସାରେ ଡିମାଣ୍ଡ ଥାଏ। ତ ମୋର ସେ ସବୁ ଡିମାଣ୍ଡକୁ ଫୁଲଫିଲ୍ କରିଛନ୍ତି, ସବୁ ଡିମାଣ୍ଡକୁ ଫୁଲଫିଲ୍। ଇଭେନ୍ ମୋର ଛୋଟ ଛୋଟ ସିଏ ଗୋଟିଏ, କେବଳ ଗୋଟିଏ ମୋର ଆଶା ଥିଲା କି ଯେଉଁ ମାନେ ମୁଁ ଯେମିତି ଟେଲରିଂ ଶିଖିବି କି ମୁଁ ମୋର ବ୍ୟୁଟିସିଆନ୍ ହେବି, ସେ ସବୁଥିରେ ସପୋର୍ଟ କରିଛନ୍ତି। ବାସ୍ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ମୋତେ ଏଥିପାଇଁ ଛାଡ଼ିବାକୁ ପଡ଼ିଲା, ସେ ରାଜି ନଥିଲେ କୌଣସି ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ଜବ୍ ଫବ୍ କରିବା ପାଇଁ। ତ ସେଥିପାଇଁ ସେ ତାପରେ ଛାଡ଼ିଦେଲି। ତାପରେ ମୁଁ ମୋର ବ୍ୟୁଟିସିଆନ୍, ମୋର ପାର୍ଲର ବି ନିଜର କରିଥିଲି।
ମରଣ ମୁହଁରୁ ନେଇ ଆସିଲେ, ସେ କୋଉଠୁ ଆପଣଙ୍କୁ ଆଉଟ୍ ଅଫ୍
ତ ସେଥିପାଇଁ ସେଇଟା ହିଁ ଗୋଟେ କଥା କି ତୁମ ପାଖରେ ରହିକି ଯାହା କରିପାରିବୁ। ତ ପାର୍ଲର ବି ସେ ମୋ ପାଇଁ କରିଦେଇଥିଲେ, କିନ୍ତୁ ଯେହେତୁ ବେବି ଯେତେବେଳେ ରହିଲା ଏମିତି କୋଭିଡ଼ ଟାଇମ୍ରେ, ମୁଁ ପାର୍ଲର ବିକି ଦେଇଥିଲି। ଏବେ ବି ସେ ପ୍ଲାନିଂ ଚାଲିଛି। ଟିକେ ବହୁତ ଲୋନ୍ ହେଇଯାଇଛି ହେଲ୍ଥ ପାଇଁ, ସେ ସବୁ ସୁଝିଲା ପରେ ତାଙ୍କର ତ ବିଜନେସ୍ ଦୁଇଟା, ଆଉ ଯାହା ବି ଗୋଟେ ବଢ଼େଇବେ, ତାପରେ ମୁଁ ମୋର ପାର୍ଲର ଆରାମସେ ଆମ ଫ୍ୟାମିଲି ଭୁବନେଶ୍ୱରରେ ଚଳିଯିବ। ତାପରେ ସବୁ ସୁଝିଲା ପରେ ଆମର ବି ଭୁବନେଶ୍ୱରରେ ଏମିତିରେ ବି କିଛି ବି ସେଟେଲ୍ ହେବାର ନାହିଁ। ବାସ୍ ଯାହା ବି ଟିକେ ଲୋନ୍ ହେଇଛି, ଗାଁରେ ତ ଏତେ ଇନକମ୍ ସୋର୍ସ ନାହିଁ, ଏଇଠି ସୁଝି ସାଜିକି ଯେମିତି ଗାଁରେ, ଆମର ଗାଁରେ ଛୋଟ ଘରଟେ ଅଛି, କିନ୍ତୁ ଯେହେତୁ ମାନେ ଏବେ ଜେନେରେସନକୁ ଦେଖିଲା ବେଳକୁ ଘରଟା ଟିକେ ଛୋଟ ହେଇଯାଉଛି, ତ ଆମେ ଚାହୁଁଛୁ ଆଉ ଟିକେ ଘରଟେ କରିବୁ। ଆଉ ଜାଗା ବି ମାର୍କେଟ ଉପରେ, ଯେହେତୁ ଗାଁରେ ଘରଟା ଥିଲା, ମାର୍କେଟ ଉପରେ ଆଉ ଗୋଟେ ଜାଗାଟେ ବି ନେଇଥିଲୁ ମାନେ ବହୁତ ଆଗରୁ। ସେଇଠି ଗୋଟେ ଛୋଟ ଘରଟେ କରିକି ସେଇଠି ଗୋଟେ ବିଜନେସ୍ ଦୁଇଟା କରିଦେଇକି ଆମେ ପଳେଇବୁ ଗାଁକୁ।
ଗାଁକୁ ପଳେଇବେ?
ହଁ।
ଏବେ ବି ମୁଣ୍ଡରେ ଚାଲିଛି ଭୁବନେଶ୍ୱର ଛାଡ଼ିଦେବେ?
ନାଇଁ, ଏମିତି ଏଇଟା ନୁହଁ ଯେ ମୋ ସ୍ୱାମୀ କେବଳ ହସ୍ପିଟାଲରେ ମୁଁ ପଡ଼ିଲା ବେଳେ କହିଲେ କି ଗାଁକୁ ଯିବା, କାହିଁକିନା ସେ କୌଣସି ଡିସିସନ୍ ସିଙ୍ଗିଲ୍ ନେବେନି। ସେଇଟା ତାଙ୍କର ସିଙ୍ଗିଲ୍ ଡିସିସନ୍ ନଥିଲା। ଏଇଟା ଆମେ ହେଲ୍ଥ ଯେବେ ଖରାପ ହେବା ପୂର୍ବରୁ ଆମେ ଡିସିସନ୍ ନେଇଥିଲୁ, ଆଉ 5-7 ବର୍ଷ କି 10 ବର୍ଷ ହାଏଷ୍ଟ ରହିବୁ, ଗୋଟେ ଘରଟେ ଏଇଠୁ ଯାହା ବି ଇନକମ୍ ସୋର୍ସ ଆସିବ ଘରଟେ କରିଦେବା। ଘରେ ମାର୍କେଟ ଉପରେ ଯେହେତୁ ଘରଟା, ଘର ଆଗରେ ଦୁଇଟା ବିଜନେସ୍ କରିଦେଇକି ଆମେ ଆରାମସେ ଘରକୁ ପଳେଇବା। ଆମର ଏଇଟା ଆଗରୁ ବି ପ୍ଲାନିଂ ଥିଲା। ମୋର ଭୁବନେଶ୍ୱର ରହିବାର କୌଣସି ମାନେ 1%ର ଇଚ୍ଛା ନାହିଁ, କେବଳ ଇନକମ୍ ପାଇଁ ହିଁ ଆମେ ଭୁବନେଶ୍ୱରରେ ପଡ଼ିକି ଅଛୁ। କାହିଁକି ନା ମୋର ସେଇଠି ପୁରା ଫ୍ୟାମିଲି ଅଛି। ମୋ ଶାଶୁ ଶ୍ୱଶୁର ମୋତେ ଯେତିକି ଭଲ ପାଆନ୍ତି, ମୁଁ କହିଲେ କହିବେ ଏମିତି କହୁଛନ୍ତି, ସେଇଟା ମାନେ ବିଲିଭ୍ ବାହାରେ। ସେମାନଙ୍କ ପାଖରେ ମୁଁ କ'ଣ କଲି କ'ଣ ନାହିଁ, କେତେବେଳେ ଚୁଡ଼ି ପିନ୍ଧିଲି, କେତେବେଳେ ଶଙ୍ଖା କାଢ଼ିଲି, କେତେବେଳେ ସ୍ୱାମୀକି ରେସପେକ୍ଟ ଦେଲି, କେତେବେଳେ ନ ଦେଲି, କେତେବେଳେ କ'ଣ ଖାଇଲି, ଆଜି ଓଷା କଲି କି ନ କଲି, ମୋ ଶାଶୁର କୌଣସି କଥାରେ 1%ର ମାନେ କମ୍ପ୍ଲେନ୍ ନାହିଁ। ତୁ ମୋ ଝିଅ, ବାସ୍ ତୁ ଯାହା କରୁଛୁ କର। ଗୋଟିଏ ଜିନିଷ ମୋ ମାଆଙ୍କର, ମାନେ ମୋ ଶାଶୁ ମା, ମୋ ଶାଶୁ ବି ଡାକେନି, ମୁଁ ମୋ ଶାଶୁଙ୍କୁ ମା ଡାକେ। ମାଆଙ୍କର ଗୋଟିଏ କମ୍ପ୍ଲେନ୍, ତୁ ଯେତେବେଳେ ମଳାସୁର ଥିବେ ବାସ୍ ଓଢ଼ଣାଟେ ଦବୁ। ମଳାସୁର ନା କି ମୋର ଦେଢ଼ଶୁର, ବାବଲୁ ବଡ଼ ପୁଅ ତ ନା କି ଦେଢ଼ଶୁର, କେବଳ ମଳାସୁର। ଶାଶୁ ଶ୍ୱଶୁର ଥିଲେ ବି ଆମେ ବାପା ମା, ଆମ ଆଗରେ କ'ଣ, କେବଳ ମଳାସୁରଟେ ଆସିଲେ ତାଙ୍କୁ ଓଢ଼ଣାଟେ ଦବୁ। ମଳାସୁର ମୋର ଦୁଇଟା ଓଢ଼ଣା, ଆଉ କୌଣସି କଥାରେ ତାଙ୍କର କମ୍ପ୍ଲେନ୍ ନାହିଁ। ତ ସେଥିପାଇଁ ମୁଁ ତାଙ୍କ ପାଖରେ ରହିବି। ମୋତେ ଇଚ୍ଛା ଅଛି ମୁଁ ଗାଁରେ ରହିବି। ମୋ ଯା ଭାଣିଜୀ, ମୁଁ ଗାଁରେ ବହୁତ ଖୁସି ହୁଏ। ଯେଉଁ 5-6 ଦିନ ବି ଗାଁକୁ ଯାଏ, ବୋଧହୁଏ ମୋତେ ଲାଗେ ମୋ ବାପ ଘରକୁ ଆସିଛି। ମୁଁ ଖାଇବା ବାସନ ବି ଧୁଏନି। ମୋତେ ବହୁତ ବହୁତ ଭଲ ଫିଲିଙ୍ଗସ୍ ହୁଏ। ସେଥିପାଇଁ ମୁଁ ତାଙ୍କ ସହିତ ରହିବି। ସେଟେଲ୍ ଟିକେ କରିଦେଇକି ଲୋନ୍ ଫୋନ୍ ସୁଝି ଦେଇକି ଗାଁକୁ ପଳେଇବୁ। ଏଇଟା ଆମ ଦୁଇ ଜଣଙ୍କର ଡିସିସନ୍ ଥିଲା। ବାସ୍ ସିଏ ସେତେବେଳକୁ ବହୁତ ଇମୋସନାଲ୍ ହେଇଯାଇଥିଲେ, କହିଦେଇଥିଲେ ଭଲ ହେଲା ପରେ ଗାଁକୁ ପଳେଇବୁ। ଏଇଟା ପସିବଲ୍ ନଥିଲା, ଆମେ କିଛି ସେଟେଲ୍ କରିକି ଯିବୁ।
ଆଚ୍ଛା।
ଭାଉଜ, ଆପଣ ଯେତେବେଳେ ଦେହ ଖରାପ ଥିଲା, ଆପଣ କେବେ ଭାଇଙ୍କୁ କହିଛନ୍ତି କି ମୋର, ପ୍ଲିଜ୍ ଖରାପ ଭାବିବେନି, କି ଭଗବାନ ଏମିତି କେବେ ନ କରନ୍ତୁ, ଆପଣ କେବେ ବି କହିଛନ୍ତି କି ମୋର ଯଦି କିଛି ହେଇଯାଏ ଅର୍ଜୁନ, ତମେ ଦ୍ୱିତୀୟ ବିବାହ କରିଦେବ, ଏମିତି କେବେ କହିଛନ୍ତି?
ମୁଁ ଏବେ ବି କୁହେ, ଦେଖ, ମୁଁ ମାନେ ବେବି ଗୋଟେ ଲସ୍ କଲେ କି ଯାହା ବି, ମୋର ତ ବେବି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ବେବି କରିବିନି ବି, ଆଉ ଯାହା ବି ଭାବିଛି ସେଇଟା ପରେ ହେବ କି ନ ହେବ। ତ ତମେ ଯଦି ଚାହିଁବ କି ତମ ଘର ଲୋକ ଯଦି ଚାହିଁବେ କନଭିନ୍ସ କରିକି, ତାହେଲେ ତମେ ସେକେଣ୍ଡ ମ୍ୟାରେଜ୍ କରିପାର। ସିଏ ମୋତେ ବାଡ଼େଇ ଦେବେ ସେଇ ଟାଇମ୍ରେ, ତ ଏତେ ରାଗି ଯାଆନ୍ତି, ତ ସେଥିପାଇଁ ମୁଁ କିଛି କୁହେନି କେବେ। ଯଦି ବି ଦେଖନ୍ତୁ, ମୋର ଯଦି କିଛି ହେଇଗଲା ସେଇଟା ପର କଥା, ମୁଁ ତ ଚାହିଁବି ସେ ମ୍ୟାରେଜ୍ କରନ୍ତୁ ସେକେଣ୍ଡ। ଯେ ମୁଁ ଯଦି ମୋର ଇନକେସ୍ କିଛି ହେଇଗଲା, ମୁଁ ଭଗବାନଙ୍କୁ ଏତିକି ଡାକିବି ତାଙ୍କୁ ମୋଠୁ ଭଲ ସ୍ତ୍ରୀଟେ ବି ମିଳୁ, ସେ ସେକେଣ୍ଡ ମ୍ୟାରେଜ୍ କରନ୍ତୁ।
ଭାଇ, କଣ ୟାର କିଛି ରିପ୍ଲାଏ ଦେବାକୁ ଚାହିଁବା? ହଉ ଛାଡ଼, ତାଙ୍କ ଉପରେ ରାଗିବେ, ମୁଁ ପଚାରି ଦଉଛି। କେବେ ବି ଲାଇଫରେ ଯଦି ଏମିତି ସିଚୁଏସନ୍ସ ଆସେ, ଆପଣଙ୍କୁ ସେକେଣ୍ଡ ମ୍ୟାରେଜ କରିବାକୁ ପଡ଼େ, ଆପଣ କଣ କରିବେ?
ମୁଁ ତାକୁ କେବେ ବି ଫାଷ୍ଟ ବି କହିଛି, ଆଜି ବି କହୁଛି, ମୁଁ ମ୍ୟାରେଜ୍ କେବେ ବି କରିବିନି। ମୁଁ ଏକୁଟିଆ ରହିଛି ବାପା ମା ପାଖରେ ପଛେ, ସିଏ ତ ଏକରେ କେବେ ମୁଁ ତାକୁ ଦୂରେଇବିନି ଫାଷ୍ଟରୁ, ମାନେ ଯେତେ କଷ୍ଟ କରି ତାକୁ ତ ବଞ୍ଚେଇକି ଆଣିଛି। ଦ୍ୱିତୀୟ କଥା ହେଉଛି ସେ କୁଆଡ଼େ ଯିବ, ମୋତେ ଛାଡ଼ିକି ଯାଇ ବି ପାରିବନି। ଆଉ ମାନେ ମ୍ୟାରେଜ୍ କଥା ତ ମ୍ୟାରେଜ୍ ତ ସ୍ୱପ୍ନ ଦୂରର କଥା, ମୁଁ କେବେ ଭାବି ନାହିଁ, ତା କ'ଣ କହିବି। ଆଉ ବାପା ମା ମୋତେ କେବେ ବି କହିବନି ଯେ ଛୁଆ ତୁ ମ୍ୟାରେଜ୍ କରିଦେ, ମୋ ବାପା ମା କେବେ ବି କହିବେନି। ମୋ ବାପା ମା ସାଙ୍ଗେ ଜୀବନ କଟେଇଦେବି, ସେମିତି କେବେ ଲାଇଫ୍ରେ ଆସିବନି ଟାଇମ୍, ଏତେ ଭାବିବା କ'ଣ ଦରକାର? ସିଏ ତ ମୋର କୁଆଡ଼େ ଯିବନି, ଭାବିବି କ'ଣ ପାଇଁ?